ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି। ଆଜି ସୁଜିରେ କେମିତି ଆପଣ କମ୍ ସମୟରେ ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ରେସିପି ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଏଠି ସବୁ ରଖିଛି। ପ୍ରଥମେ ଆମେ ସୁଜିରେ ଗୋଟେ ବ୍ୟାଟର ବନେଇବା। ତା ଲାଗି ମୁଁ ଏଠି ଗାଜରକୁ ଗ୍ରେଟ୍ କରି ନେଇଯାଇଛି, କ୍ୟାପ୍ସିକମ୍, ପିଆଜ, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଉ ଟିକେ ଧନିଆ ପତ୍ର। ଦେଖନ୍ତୁ, ମୁଁ ଏଠି ସୁଜିକୁ ଆଗରୁ ଭିଜେଇକି ରଖିଦେଇଥିଲି। ଏଠି ଦହି ନେଇଯାଇଛି ଆଉ ହେଙ୍ଗୁ। ମୁଁ ଏବେ ସୁଜିରେ ଦହିକୁ ଦେଲି। ଆପଣ ଚାହିଁଲେ ଦହିକୁ ଆଗରୁ ବି ସୁଜିରେ ଗୋଳେଇକି ରଖିପାରିବେ। ତାପରେ କ୍ୟାପ୍ସିକମ୍, ଗାଜର, ପିଆଜ। ଆପଣ ଏଠି ବନ୍ଧାକୋବିକୁ ବି ଚପ୍ କରିକି ନେଇପାରିବେ, ବି ଟେଷ୍ଟ ଭଲ ଆସିବ। ଏଠି ମୁଁ କଞ୍ଚା ଲଙ୍କା ନେଲି ଆଉ ଆମ୍ବକଷିଆ ଅଦା, ଧନିଆ ପତ୍ର ଏସବୁ ପକାଇ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ଆପଣ ଏଇଠି ଭୃସଙ୍ଗ ପତ୍ର ପକାଇକି ୟା ଦେହରେ ଆପଣ ସେମିତି ପିଠା କରିକି ଖାଇପାରିବେ। ଆଉ ଯଦି ଆର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ଏମିତି ଛୁଙ୍କ ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ତେଲ ଟିକେ ଗରମ କରିଦେଇଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଟିକେ ସୋରିଷ ନେଲି ଆଉ ଭୃସଙ୍ଗ ପତ୍ର, ଆଉ ଗ୍ୟାସ୍ ବନ୍ଦ କରିକି ମୁଁ ସେଥିରେ ଟିକେ ହେଙ୍ଗୁ ପକାଇଲି। ତାପରେ ସେଇ ଛୁଙ୍କଟାକୁ ସେଇଥିରେ ଦେଇଦେବେ। ଏଇଟା ଦେଲେ ଟେଷ୍ଟ ଆଉ ଟିକେ ଭଲ ଆସିବ। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ବ୍ୟାଟରଟାକୁ ଜମା ବି ବେଶୀ ପତଲା କରିବେନି, ଏମିତି ହିଁ ରଖିବେ। ତାପରେ ଆମେ ତାୱା ଗରମ କରି ଯେମିତି ଚକୁଳି ପିଠା କରୁଛନ୍ତି ସେମିତି ହିଁ ଏଇଟାକୁ ପିଠା କରିବା। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ତେଲ ପକାଇଦେବା ସେଥିରେ। ଦେଖିପାରୁଥିବେ ସୁଜିରେ କେତେ ଜଲ୍ଦି ଆମର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନିଗଲା। ଆପଣମାନେ ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଆଉ ଯଦି ଆଜିର ରେସିପିଟି ମୋର ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।